ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଦେବତାଙ୍କର ଦେବ ହେଉଛନ୍ତି ଦେବାଧିଦେବ ମହାଦେବ। ଏହି ଚୈତ୍ର ମାସରେ ମହାଦେବ ଓ ମା ଦଣ୍ଡକାଳୀଙ୍କର ହେଉଛି ଏହି ଯାତ୍ରା। ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ମା କାଳୀଙ୍କୁ ନେଇ ଦଣ୍ଡ ଠାକୁର ଯାତ୍ରା କରିଥାନ୍ତି। ତେବେ ନୟାଗଡ଼ ନିକଟସ୍ଥ ଅଶ୍ୱସ୍ତପଡ଼ା ଗ୍ରାମରେ ଦେବାଧିଦେବ ବାଲିଂଶ୍ୱର ମହାଦେବଙ୍କର 15 ଦିନିଆ ପାଣି ତୋଳାଯାଇଛି। ବାଲିଂଶ୍ୱର ଦଣ୍ଡ ଠାକୁରଙ୍କର 60 ଭକ୍ତଙ୍କୁ ନେଇ ଦଣ୍ଡଯାତ୍ରା ଆରମ୍ଭ କରି ଗ୍ରାମେ ଗ୍ରାମେ ପରିକ୍ରମା କରୁଛନ୍ତି।
ହାରାହାରି 300 ବର୍ଷ ପୂର୍ବରୁ ମହାତ୍ମା ତ ଯୋଗୀ ଋଷିମାନେ ଏଇଟା କରିଥିଲେ। ତାଙ୍କର ଦେଖାଶିଖା କରିକି ଆମେ ଚାଲିଛି ଏଇଭଳିଆ ନୀତି ନିୟମରେ। ମାନସିକ ବୋଲେ ଯାହାର କ'ଣ ମନରେ ଥିବ, ସେଇଟା ନିଶ୍ଚୟ ଠାକୁର ପୂରଣ କରିବେ। ତା ବୋଲେ ପୁରା କାଷ୍ଟା ସକାଳୁ ସନ୍ଧ୍ୟାବେଳେ ଆମେ ଯେଉଁ ଠାକୁରକୁ ସ୍ନାନ କରିବୁ, ଗାଧୁଆ କରିବୁ, ସେତେବେଳେ ପଣା ପାଣି ଟିକେ, ଆଉ ରାତି 10ଟା 11ଟାରେ ଆମର ପଣା ପାଣି ଅଛି। ଆମେ ଝାମୁ ଆମର ଚାଲୁଛୁ 50 ହାତ, 49 ହାତ ବାଟ, ଆଉ ହାନ୍ଦୁଳା ଚାଲୁଛୁ, ହାନ୍ଦୁଳା ହେଉଛି ଦୁଇଟା ଯାକ ଆମର ଚାଲିଛି ପ୍ରତ୍ୟେକ ବର୍ଷ।
ସମସ୍ତ ଦଣ୍ଡୁଆମାନେ ହାତରେ ଦଣ୍ଡକୁ ଧରି ଦଣ୍ଡରେ ଝୁଣା ମାରି ମାରି ଗାଁ ଗାଁରେ ହକ ଦେଇଥାନ୍ତି ଏବଂ ସମସ୍ତ ଭକ୍ତମାନଙ୍କ ଉନ୍ନତି ଓ ଆରୋଗ୍ୟ କାମନା ପାଇଁ ମହାଦେବଙ୍କୁ ଡାକି ଦଣ୍ଡରେ ଝୁଣା ପ୍ରଦାନ କରିଥାନ୍ତି।
ଦଣ୍ଡ ଧରିବା ଯେଉଁ ଧରିଛୁ ଆଉ ଝୁଣା ଯେଉଁ ମାରୁଛୁ, ଏଥିରେ ଅଛି ଟିକେ ତାର ମହତ୍ଵ ଅଛି। ଦଣ୍ଡକାଳୀଙ୍କ ଆଶୀର୍ବାଦରୁ ଆଉ ଆମେ ତାଙ୍କରି କୃପାରୁ ଆମେ ପାରି ହେଇକି ଯାଉଛୁ, ଆମେ ଶାନ୍ତିରେ ଚାଲିଛୁ।
ଆମେ ଶାନ୍ତିରେ
ତେବେ ଆଜି ଦଣ୍ଡ ଠାକୁରଙ୍କର ବିଭିନ୍ନ ଗ୍ରାମରେ ଯାତ୍ରା ହେଉଛି। ଗାଁ ଗାଁରେ ଦଣ୍ଡ ଠାକୁରଙ୍କର ଗାଁ ଦାଣ୍ଡ ବେଶ ଉତ୍ସବ ମୁଖର ହେଉଛି। ତେବେ ବାଲିଂଶ୍ୱର ଦଣ୍ଡ ଠାକୁରଙ୍କର ଚଢ଼େୟା ନାଚ ଗାଁ ଗାଁରେ ହୋଇଥାଏ। ଦଣ୍ଡ ଠାକୁର ନାଚ ସ୍ଥଳରେ ରହିଲେ ନାଚ ଆରମ୍ଭ ହୋଇଥାଏ।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।